ଯାଜପୁର ଧର୍ମଶାଳା ଥାନା ରୁଦ୍ରନାରାୟଣ ବେହେରାଙ୍କ ହତ୍ୟାକାଣ୍ଡ ପଛରେ ଲଭ୍ ଜିହାଦ ରହିଛି। ତେଣୁ ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଶଗଡ଼ିଆ ନାଳରେ ଫିଙ୍ଗି ଦିଆଯାଇଥିଲା ବୋଲି ଅଭିଯୋଗ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ ଓ ଧାରଣା ଦିଆଯାଇଛି। ଏହି ଘଟଣାକୁ ଏକ ସପ୍ତାହ ବିତିବାକୁ ବସିଲାଣି, କିନ୍ତୁ ପୋଲିସ ଏ ଘଟଣାରେ ଚୁପ୍ ବସିଛି। ତେଣୁ ଏହି ଘଟଣାରେ ରୋହିଙ୍ଗ୍ୟାମାନଙ୍କର ହାତ ଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ କର, କେନ୍ଦ୍ରାପଡ଼ା ବିଭାଗର ସଂଯୋଜକ, ବଜରଙ୍ଗ ଦଳ। ଦେଖନ୍ତୁ, ଆମେ ବହୁତ ଦିନ ତଳୁ ମଧ୍ୟ ଏମିତି ଦାବିପତ୍ର ଦେଇ ଆସିଛୁ ଏବଂ ସରକାରଙ୍କୁ ପ୍ରଶାସନକୁ ଜଣାଇ ଆସିଛୁ ଯେ ଏଠି ରୋହିଙ୍ଗ୍ୟାମାନେ କି ପ୍ରକାର ବସବାସ କରି ସେମାନଙ୍କର ଆଡ଼ା ଜମେଇ ସାରିଲେଣି ଏବଂ ତାର ପ୍ରତିଫଳନ ଆଜି ଧର୍ମଶାଳାର ବ୍ଲକରେ ଆରମ୍ଭ ହୋଇଛି ଏବଂ ଏମିତି ବହୁତ ଘଟୁଛି, କିନ୍ତୁ ଆମ ଲୋଚନକୁ ଆସିନଥିଲା ଏବଂ ଆମ ନିଜର ପିଲାଟି ଆଜି ଶିକାର ହେଇଛି ବା ଆମର ଭାଇ ଜଣେ। ତେଣୁ ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ ଏବଂ ଯେଉଁମାନେ ଆସିକି ଏମିତି ପହଞ୍ଚିକି ବା ଅଛନ୍ତି ଏଇ ବାଂଲାଦେଶୀ ମାନେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଯେଉଁ ଚିଠି ହେଇଛି, ସେ ଚିଠି ମାଧ୍ୟମରେ ଆମକୁ ଅନୁରୋଧ କରୁଛୁ ଆଉ ଥରେ ଯେ ସେମାନେ ତୁରନ୍ତ ସେମାନଙ୍କୁ ବାହାର କରନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।